ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ମୁମ୍ବାଇରେ ତାଙ୍କର ପରଲୋକ ଘଟିଛି। ପ୍ରିୟବ୍ରତ ପଟ୍ଟନାୟକ ମୁମ୍ବାଇରେ ଚିକିତ୍ସାଧୀନ ଥିଲେ ଏବଂ କର୍କଟ ରୋଗରେ କିଛି ଦିନ ଧରି ସେ ପୀଡ଼ିତ ଥିଲେ। ଚିକିତ୍ସା ଚାଲିଥିଲା ଏବଂ ଆଜି ସକାଳେ ତାଙ୍କର ଦେହାନ୍ତର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ପ୍ରିୟବ୍ରତଙ୍କର ନିଧନ ନେଇ କ'ଣ ଖବର ଆସୁଛି ବର୍ତ୍ତମାନ ସମୟରେ? ଏବଂ ଖୁବ୍ ଚର୍ଚ୍ଚିତ ଥିଲେ, ବିଗତ ଦିନରେ ଏକ ଓଡ଼ିଶାରେ ବଡ଼ ଘଟଣାକୁ ନେଇ ଚର୍ଚ୍ଚିତ ହୋଇଥିଲେ ପ୍ରିୟବ୍ରତ ପଟ୍ଟନାୟକ ଏବଂ ଚାକିରି ଜୀବନରେ ଅନେକ ସଫଳତାର ସିଡ଼ି ମଧ୍ୟ ଚଢ଼ିଛନ୍ତି। ଏବଂ ପ୍ରିୟବ୍ରତ ପଟ୍ଟନାୟକଙ୍କର ପରଲୋକ ସମ୍ପର୍କରେ କ'ଣ ଖବର ଆସୁଛି?
ଦେଖନ୍ତୁ, ପ୍ରିୟବ୍ରତ ପଟ୍ଟନାୟକ ଯେ 1976 ବ୍ୟାଚର ଆଇଏଏସ୍ ଅଫିସର, ଆଜି ସକାଳ 7:30ରେ ତାଙ୍କର ମୁମ୍ବାଇ ଆପୋଲୋ ହସ୍ପିଟାଲରେ ଦେହାନ୍ତ ହେଇଛି। ତାଙ୍କୁ କିଛି ଦିନ ଧରି କର୍କଟ ରୋଗ ଥିଲା। ପ୍ରାୟ ମାସେ ତଳେ ତାଙ୍କୁ ଫ୍ଲାଇଟରେ ନିଆଯାଇଥିଲା, ମୁମ୍ବାଇ ନିଆଯାଇଥିଲା ଆଉ ଆଜି ସକାଳେ ତାଙ୍କର ନିଧନ ହେଇଛି। ଏବଂ ସେ ବଡ଼ ଚର୍ଚ୍ଚିତ ଅଫିସର ଥିଲେ, ଆଡିସନାଲ ଚିଫ ସେକ୍ରେଟାରୀ ର୍ୟାଙ୍କରେ ଓଡ଼ିଶାରେ କାମ କରିଥିଲେ। ଆଉ ଭୁବନେଶ୍ୱର କ୍ଲବର ପରିବର୍ତ୍ତନରେ, ଯୋଉଟାକୁ ଆଇଏଏସ୍ ଅଫିସର କ୍ଲବ କୁହାଯାଏ, ତାକୁ ପରିବର୍ତ୍ତନ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ସେଥିପାଇଁ ସେ ଅନେକ ସମୟରେ ବିବାଦୀୟ ବି ହେଇ ପଡୁଥିଲେ। ଏବଂ ଆପଣ ଜାଣିଥିବେ, ଯେତେବେଳେ ସେ ଇଡକୋର ସିଏମଡି ଥିଲେ 2011 ମସିହାରେ, ସେତେବେଳେ ପସ୍କୋରେ ଗୁଳିକାଣ୍ଡ ହେଇଥିଲା, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ସରକାର ତାଙ୍କ ଷ୍ଟାଇଲରେ ହୁଏତ ପସ୍କୋ ପ୍ଲାଣ୍ଟ ହେଇପାରିଥାନ୍ତା, କିନ୍ତୁ ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ହୁଏତ ସରକାର ପସନ୍ଦ କରିନଥିଲେ, ତାଙ୍କୁ ସେଇ ପଦରୁ ଅଲଗାକୁ ହଟେଇ ଦିଆଯାଇଥିଲା। ସେଇଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଆପଣଙ୍କର ଜୁଡୋ କୋଚ ବିରଞ୍ଚି ହତ୍ୟା ମାମଲା ଆସିଲା, ତାଙ୍କୁ ସେତେବେଳେ ମଧ୍ୟ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ଏଇ କାରଣରୁ ସେ ମାନିଥିଲେ ଯେ ମୁଁ ଥରେ ଜୁଡୋ କୋଚ ବିରଞ୍ଚିକି ଦେଖା କରିଥିଲି। କିନ୍ତୁ ଆପଣ ଜାଣିଛନ୍ତି, ଜୁଡୋ କୋଚ ବିରଞ୍ଚିଙ୍କ ଅନୁଷ୍ଠାନ ପ୍ରତି ତାଙ୍କର ବହୁ ସହାୟତା ରହିଥିଲା। ଆଉ ଭୁବନେଶ୍ୱର କ୍ଲବର ଯୋଉ ଟ୍ରାନ୍ସଫର୍ମେସନ ଆମେ ଫିଜିକାଲ ଦେଖୁଛୁ, ତାଙ୍କ ସମୟରେ ବହୁତ ହେଇଥିଲା। ସେଥିପାଇଁ ତାଙ୍କର ବହୁତ ସମୟରେ ଗୋଷ୍ଠୀ ବିବାଦ ମଧ୍ୟ ଆଇଏଏସ୍ ଅଫିସର ମାନଙ୍କର ରହୁଥିଲା। ଅନେକ ଆଇଏଏସ୍ ଅଫିସର ତାଙ୍କୁ ପସନ୍ଦ କରୁଥିଲେ ମଧ୍ୟ, ଆଉ କେତେକ ତାଙ୍କୁ ପସନ୍ଦ କରୁନଥିଲେ। ତାଙ୍କର ଏଇ ଯୋଉ ଫ୍ଲାମ୍ବୋୟାଣ୍ଟ ଆଟିଚ୍ୟୁଡ, ତାଙ୍କର ଏଇ ଯୋଉ ନିର୍ଭୀକ ସାହସୀ କାମ, ତାକୁ ମଧ୍ୟ ଅନେକ ଲୋକ ପସନ୍ଦ କରୁଥିଲେ। କିନ୍ତୁ ଯାହା ବି ହଉ, ସେ ଜଣେ ସାହସୀ ଅଫିସର ଥିଲେ, ଏକଥା ନିର୍ବିବାଦୀୟ। ଏବଂ ତାଙ୍କର ଏଇ ଯୋଉ ପ୍ରକାର କର୍କଟ ରୋଗ ହେଇଥିଲା, ଦୀର୍ଘ ଦିନ ଧରି ସେ ପୀଡ଼ିତ ଥିଲେ ଏବଂ ଏଇ ଯୋଉ ନିଶାଗ୍ରସ୍ତ କିଛି କାର୍ଯ୍ୟ ଯୋଗୁଁ ହୁଏତ ତାଙ୍କର ପ୍ରୋବ୍ଲେମ ଥିଲା, ଏକଥା ବାରମ୍ବାର ଡକ୍ଟର ମାନେ କହୁଥିଲେ। କିନ୍ତୁ ତାଙ୍କ କାର୍ଯ୍ୟକୁ ସମସ୍ତେ ଓଡ଼ିଶା ଲୋକ ମନେ ପକେଇବେ, ସେ କେତେ ସାହସୀ ଭାବରେ କାମ କରୁଥିଲେ ଜଣେ ଆଇଏଏସ୍ ଅଫିସର ଭାବରେ। ଯେ ବେଳେ ବେଳେ ଆଇନକୁ ହୁଏତ ଟପି ଯାଉଥିଲେ, କିନ୍ତୁ ତାର ଲକ୍ଷ୍ୟ ପାଇଁ ସେ ହୁଏତ ସେମିତି କାମ କରୁଥିଲେ।
ତାଙ୍କ ମର ଶରୀରକୁ ଓଡ଼ିଶା ଅଣାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ ଓଡ଼ିଶାରେ, ଏମିତି କିଛି ଖବର ଆସୁଛି କି?
ହଁ, ଦେଖନ୍ତୁ, ତାଙ୍କୁ ଆସନ୍ତା କାଲି ଭୁବନେଶ୍ୱର ଅଣାଯିବ, ଏଭଳି ଖବର ବର୍ତ୍ତମାନ ଆସୁଛି। କାଲି ତାଙ୍କର ମରଶରୀର ଭୁବନେଶ୍ୱର ଆସିବ, ନୟାପଲ୍ଲୀ ତାଙ୍କର ଘର। ଆଉ ଖୁବ ଶୀଘ୍ର ସେ ତାଙ୍କର ସମ୍ପର୍କୀୟ ମାନେ ସେ କାମରେ ବର୍ତ୍ତମାନ ଅଛନ୍ତି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।